ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ହେଇଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ଆରୁ ଆଜି ଫିର୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ଆଜି ହଉଛେ ଦୁର୍ଗାଷ୍ଟମୀ। ଆଜି ସବୁ ଟୁକିଲ୍ ମାନେ ନିଜର ଭାଇ ଲାଗି ଉପାସ ରହେସନ୍, ଜିଉନ୍ତିଆ କରସନ୍। ମୋର୍ ବି ବହୁତ ମନ ଥିଲା ବୋଲ ତ, ଲେକିନ୍ ମୋର୍ ଆସ୍ଲା ବେଲୁ କିନି ଖଞ୍ଜା ନାଇଁ କରିଦେଲେ, ତ ମୁଇଁ ହେତେବେଲୁ ନାଇଁ କରବାର୍ ପୂଜା। ତ ବାକି ଆଜି ସମସ୍ତେ ନିଜର ନିଜର ଭାଇ ଲାଗି ଯେନ୍ମାନେ ବି ଉପାସ ରହିଛନ୍, ବହୁତ ଭଲସେ ଉପାସ ରହିବ, ବହୁତ ଭଲସେ ପୂଜା ବି କରବ, କାରଣ ଇଟା କିନି ଭାଇର୍ ସେଫ୍ଟି ଲାଗି ପୂଜା କରାଯାଏସି। ତ ଆମେ ତ ବହୁତ ବହୁତ, ମାନେ ମୁଇଁ ଛୋଟ୍ ଥିନି ଆରୁ ମୁଇଁ ଭଲସେ ସୋର୍ ବି ନାଇଁ ପାଏ, ସେତେବେଲେ ମୁଇଁ ଉପାସ କରେ ମୋର୍ ଭାଇର୍ ଲାଗି, ଜାନିଛ। ଆରୁ ଆମେ କିନି ପୂଜା ଦିନ ଏତେ ମଜା ଲାଗ୍ସି ନାଇଁ କେଁ, ସାଙ୍ଗେ ସମସ୍ତେ ଗାଁ ଯାକର୍ ସବୁ ଟୁକିଲ୍ ସାଙ୍ଗେ ଗାଧେଇ ଯିବ, ପୂଜା କରବ, ବହୁତ ମସ୍ତ ଲାଗ୍ସି। ମୁଇଁ ଯଦି ନାଇଁ କେଁ ବାହା ହେଇକରି ଆସିଥିଲି କିନି ସବୁ ବର୍ଷ ଜିଉନ୍ତିଆ ଘର ଯାଇଥିଲି, ଲେକିନ୍ କାଁ କରବ, ବସ୍ ବଦ କିସ୍ମତି କହେସନ୍। ତ ଇନକେ ଆସ୍ଲା ପରେ ବି କିନି ଯଦି ଦେବ୍ କହିଥିତେ ନାଇଁ କେଁ ପୂଜା କର ବୋଲି, ତ ମୁଇଁ ସିରିୟସଲି କରିଥିତି, ଲେକିନ୍ ନାଇଁ କରି। ତ ମାନେ ଖଞ୍ଜା ବି ନାଇଁ କରିଦି। ତ ଆମର୍ ଅଂଶୀକେ ଆର୍ ଆୟୁକେ କିନି ଆଜ୍ ଜର୍ ଆନୁଛେ, ଜର୍ ଆନୁଛେ ବେଲିକେ କିନି ମୁଇଁ ଦୁଇ ଲୋକ ଲାଗି ଚକେଲ୍ ଗୁଟେ ବନେଇଦେମି। ଗୁଟେ ଦୁଆରେ ଶୁଇଛେ ଇଟା, ଆର୍ ଗୁଟେ ଘରେ ଶୁଇଛେ। ଏତ୍କି ଜର୍ ହେଲା ଭିତରେ ବି କିନି ଫେର୍ ବି ଯଦି ବେଲାତି ଗାଧି ଗଲେ ତାର୍ ଦିଦି କିନି ଫେର୍ ପଛେ ପଛେ ଲମ୍ବେ ଦୁଇଟା, ମୁଇଁ ଯାହା ଜାନିଛେଁ। ହେଦିନେ ଏନେକା ବେଲ୍ କାଢ଼ଲା ଦିନେ ହେନ୍ତା ଯାଇକରି ଉଧାଲେ ଯେ ସେ ନନୀକେ କିନି କାନ୍ ଦୁଖା ଧରଲା ଆରୁ ଆମର୍ ଅଂଶିକାକେ ଜର୍ ଆନ୍ଲା। ଆଜ୍ ଫିର୍ ଇଟା ଜର୍ ଆନଛି। ମେଡ଼ିସିନ୍ ଖା ବେଲେ ନାଇଁ ଖାଉଛେ, ତ ମୁଇଁ କାଣା ବୋଲଛେଁ, ଚକେଲ୍ ପହେଲା ଖୁଆମି, ତାପରେ ଭୁର୍ତେ ଭୁର୍ତା ରସ ଟିକେ ଖୁଆଇଦେମି। ଜର୍ ଛାଡ଼ଲେ ଆର୍ ଛନକେ ଆମର୍ ଅଂଶିକା ଗାଧି ଯିବା। ଗାଧି ଯିବୁ ନା? ମା, ମୂଷା ଗୁଟେ। ଗାଧି ଯିବୁ କାକ? नहाने जाएंगे। ହଁ, ଦେଖା ମା, କେତେ ତପୁଛେ ଦେଖା, ମୁଇଁ ଦେଖ୍ସି। ନାଇଁ ତପାର୍ ଖୁବ୍। ଯେନ୍ ଇସନ୍ କମଲା ନା ରାତି ଖୁବ୍ ତପୁଥିଲା। ଧନର ମୁହୁରି ସେ ମେହେନ୍ଦି ଲଗେଇ ଦେଇଥିନି କେ ତତେ? ଦେଖା ଦେଖା ହାତ। ଦେଖୁଛ, ଆମେ ଦି ମା ଝି ସମାନ ସମାନ ଲଗେଇଛୁଁ। ନେ ନେ।
ଇଲୋ ବେଲ ବଲ।
ମତେ କିନି ପୂଜିତା ବି କରବାକେ ଇଚ୍ଛା ଲାଗ୍ସି, ଲେକିନ୍ ଖଞ୍ଜା ନାଇଁ କରିଦିଅନ୍ ତ ମୁଇଁ ହେଥିର୍ ଲାଗି ନାଇଁ କରେ। ସାବିତ୍ରୀ ବ୍ରତ ବି କିନି ମୋର୍ ମତେ କରସି। ଆମେ ମାନେ କିନି ତତେ ମୁଇଁ ବ୍ରତ ପୂଜା କର ବୋଲି କରି କହୁଛେଁ କାଁ? ତୁଇ ମୋର୍ ସାଙ୍ଗେ କଲ୍ କଲ୍ ନାଇଁ ହଉଥିବୁ, ତତେ ଭଲ୍ ଲାଗ୍ସି ତ ଯା, ତୁଇ ସବୁ କରି ପକା ବୋଲସନ୍ ଯେ ହେଥିର୍ ଲାଗି ହିଁ ନାଇଁ କରେ। ସପୋର୍ଟ ନାଇଁ କଲେ ଭଲ୍ ନାଇଁ ଲାଗେନି। ତ ବସ୍ ଏଇନ କପଡ଼ା ତାମନକେ ରଖିଦେସି, ପାନି ଝିରି ଯାଉ, ତାରପରେ ଶୁଖାମି କିନି। କାଲିରୁ ମୁଇଁ କାଣା କହିଛେଁ ଜାନିଛ? ପାସରି ଯାଇଛେଁ କପଡ଼ା କିନି ଜାଖି ଦେଇଛେଁ, ଆରୁ ସକାଳ ବେଲିଆ ତ ନାଇଁ ଅଖଲି ପାରନି, ମନ ଭଲ୍ ନାଇଁ ଲାଗୁଥିଲା। ତ ଉପର ବେଲିଆ ଅଖଲା ବି ବେନି, ପାସରି ଯାଇଛେଁ, ପାସରି ଯାଇଛେଁ, ପାସରି ଯାଇଛେଁ। ତାରପରେ ଯେତେବେଲେ 5:30 6 ବାଜିଲାନି, ହେତେବେଲେ ସୋର୍ କରୁଛେଁ ଯେ ଇଏ ମୁଇଁ କପଡ଼ା ଜାକି ରଖିଦେଇଛେଁ ବୋଲିକରି। ସେଟାକେ ଏଛନ୍ ଫେର୍ ସକାଳ ସକାଳ ଧର ଧର ଅଖଲିଛେଁ, ପୁରା ବାସ୍ନା ଖରାପ ଦେସି କିନି। ହଁ, ତୋତେ ନୂଆ ଡ୍ରେସ୍ ଗୋଟେ ପିନ୍ଧେଇଦେମି, ଜିନ୍ତା କରିଯିବୁ ପରେ ତୁଇ। ଜିନ୍ତା କରବାର୍ ଲାଗି ନୂଆଟା ତ ପିନ୍ଧସନ୍ ନି କେଁ?
ତ ଇନ କିନି ମୁଇଁ ଚକେଲ୍ ବନାମି ଏବେକା, ଅଟା ଚକେଲ୍ ଦୁଇ ଚାର୍ ପଟ୍ ବନେଇଦେମି। ମୋର୍ ଲାଗି ବି ବନଉଥିଲି ବୋଲ ତ, ଯେନ୍ତା କିନି ମୁଇଁ ବନଉଥିଲି ଆରୁ ଗୁଲି ଗୁଲା ସାରିଥିଲି, ସେତେବେଲକେ ଆମର୍ ନନୀ ମତେ ଫୋନ୍ କରି କରି କହିଲେ ଯେ ମଝିଆ ମା, ପୁରାନ୍ ଟିକେ ଗାଇଦେବ କାଁ ବୋଲି। ତ ମୁଇଁ ବି ଠିକ୍ ଅଛେ, ଏନ୍ତା ହେଲେ ଗାଇଦେମି ବେଲି ବୋଲ ତ, ଗାଇଦେମି ବେଲି। ତାପରେ ପୁରାନ୍ ଯେତେବେଲେ ଆନି ବି ଦେଲେ, ଆନିଦେଲା ପରେ କିନି ମୁଇଁ ଉପାସ ରହିଲି ଆରୁ ମୁଇଁ ନାଇଁ ଖାଇଲି ନା କିଛି ବି, ଖାଲି ଚାହା ଟିକେ ପିଇଲି ଆର୍ ପାଏନ୍ ଟିକେ ପିଇଲି। ମୁଇଁ କେନ ମୋର୍ ଭାଇର୍ ଲାଗି ଉପାସ କରୁଛେଁ? ମୁଇଁ ତ ଖାଲି ଭଗବାନ ପୁରାନ୍ ପଢ଼ବାର୍ ଲାଗି ଉପାସ କରୁଛେଁ। ତ ହେଥିର୍ ଲାଗି କିନି ମୁଇଁ ପାଏନ୍ ପୁନା ଚାହା ଚୁଇ ଟିକେ ପିଇମି, ଲେକିନ୍ ରୁଟି ପିଠା କିଛି ବି ନାଇଁ ଖାଏଁ, ଭାତ୍ ଭୁତା ବି ନାଇଁ ଖାଏଁ। ତ ମୁଇଁ ଖାଲି ଆୟୁ ଅଂଶିକା ଲାଗି ବନେଇଦେମି, ମୋର୍ ଲାଗି କିଛି ବି ନାଇଁ ବନା ହେନା ମୁଇଁ। ତ କହୁଛନ୍ ବେଲକେ କରିଦେମି ବୋଲଛେଁ ବୋଲ ତ। ନନୀ ଖୁବ୍ ଥର ଫୋନ୍ କଲେ ଆର୍ କହିଛନ୍ ଯେ ଆରୁ ବହି ବି ଆନି ଦେଇଛନ୍, ଯେଟା ଘୁଷବ, ଇଟା ଟିକେ ଦେଖବ କେନ୍ତା ଅଛି କାଣା, ଆରୁ ତାପରେ କହିଲେ ବୋଲ ତ। ମୁଇଁ କେବେ ବି ନାଇଁ ପଢ଼ବାର୍ ଦୁର୍ଗା ପୁରାଣ, ବସ୍ ଖାଲି ଶୁନିଛେଁ ବେଲକି କିନି ମୋର୍ କିଛି ଆଇଡ଼ିଆ ନାଇଁ ନା ଯେ କେନ କେନ୍ତା ଲେଖା ହେଇଥିସି କାଣା, ଫିର୍ ମାଇପ୍ରେ ପଢ଼ବାଟା କିନି। ହେଥିର୍ଲାଗି ବହି ଦେଇଛନ୍ ବେଲକେ ଆନି ଦେଇଛନ୍, ତ ଦେଖି ପକାମି ଘାଏ କେନ୍ତା ଅଛି ଯେ। ଆରୁ ଏନ୍ତା ଭାବିଛେଁ ବୋଲ ତ। ତ ଇନ ପହେଲା ମୁଇଁ ଗୁଲି ଦେନି ଅଟାକେ। ଆରୁ ଆଜି ଦିନେ କିନି ମୁଇଁ ଯେତେ ବି ଖୁସ୍ ଦେଖି ହେଲେ ବି ମୋର୍ ମନ୍ ଭିତରୁ ଟିକେ ମତେ ଦୁଃଖ ଲାଗୁଥିସି। ସମସ୍ତେ ନାଇଁ ବୁଝିପାରନ୍, ଲେକିନ୍ ମୋର୍ କିଛି ଭିଉଅର୍ସ ମାନେ ଥିସନ୍ କିନି, ସେମାନେ ବୁଝି ଯାଏସନ୍ ଯେ ଦିଦି, ଆଜି ତୁମର୍ ମନ୍ ଭଲ୍ ନାଇଁ ନା ବୋଲିକରି। ମୁଇଁ ମୁହେଁ ଯେତେ ବି ହସେ ନାଇଁ କେଁ, ସେ ମନ୍ ଭିତରର୍ ସେ ଜିନିଷ୍ଟାକେ ଦେଖି ହିଁ ପକାସନ୍, ଯେନ୍ ଜିନିଷ୍ଟାକେ ଦେବ୍ ଆଜି ତକ୍ ଦେଖି ନାଇଁ ପାରଲେ। ତ ସବୁ ମୋର୍ ଭିଉଅର୍ସ ମାନେ ତ ନାଇଁ କହେନ୍, ଲେକିନ୍ କିଛି ମୋର୍ ଭିଉଅର୍ସ ମାନେ ଥିସନ୍, ସେମାନେ ଜାନି ଯାଏସନ୍ ଯେ ଆଜି ଦିଦି ତମର୍ ମନ୍ ଦୁଃଖ ଅଛେ ବୋଲିକରି। ମୁଇଁ ଭିଡ଼ିଓରେ ନାଇଁ କହେଲେ ବି ଜାନି ଯାଏସନ୍ ବୋଲ ତ। ତ ଇନ ନନଷ୍ଟିକି ପ୍ୟାନ୍ କିନି ତ ଅଳ୍ପ ଟିକେ ତେଲ୍ ଦେଲେ ହେଇଯାଏସି, ଆରୁ ପୁରା ପାତଲା ପାତଲା କରି ବଢ଼ିଆ ହେସି। ତବାରେ ମୋର୍ ହେନ୍ତା ଭଲ୍ ନାଇଁ ହଉଥିଲା। ମୁଇଁ କିନି ପହେଲା ପହେଲା ଚକେଲ୍ ବି ବନେଇ ନାଇଁ ଜାନିଥିଲି, ମୁଇଁ କେବେ ନାଇଁ ବନେଇଥିଲି। ଆରୁ ଆମର୍ ଘରେ ପୁରା ଛୋଟ୍ ଛୋଟ୍ କରି ବନାମି, ତ ହେଥିର୍ ଲାଗି କିନି ଇନକେ ଆସ୍ଲା ପରେ ଲେକିନ୍ ସବୁ ଶିଖି ଯାଏସନ୍, ଶାଶ୍ ଘର୍କେ ଗଲା ପରେ ସବୁ ଶିଖି ଯାଏସନ୍। ଟୁକିଲ୍ ମନ୍କେ କାଏଁ ଯେ ଦୁର୍ଗାର ଅବତାର୍ କହେସନ୍ ଜାନିଛ? ତାକର୍ ପାଖେ କିନି 10ଟା ହାତ୍ ଥିସି, ଯେନ୍ 10ଟା ହାତ୍ରେ ସେମାନେ ସବୁ କବାର୍ କରି ପକାସନ୍। ଘର୍ ସମ୍ଭାଲିବାରୁ ନେଇକରି, ଛୁଆ ସମ୍ଭାଲିବାରୁ ନେଇକରି, ରନ୍ଧାବଢ଼ାରୁ ନେଇକରି, ଯେତେ ଦୁନିଆର ଯେତେ କବାର୍ ଥିସି ସବୁ କରିଦେସନ୍। ଯେତେବେଲେ ଅସୁବିଧା ହେସି ସେମାନେ କେତେବେଲେ ଦୁର୍ଗା ବନିକରି କାମ୍ କରସନ୍ ତ କେତେବେଲେ ଘର୍ ଚଲାବାର୍ ଲାଗି ଲକ୍ଷ୍ମୀ ବି ବନି ଯାଏସନ୍, କେତେବେଲେ ଅନ୍ନପୂର୍ଣ୍ଣା ବି ବନି ଯାଏସନ୍। ତାକର୍ ଭିତରେ ସବୁ ଦେବୀ ଥିସନ୍। ଇନ ହଣୁଆ ପଠେଇ ଦେଇଥିଲେ ପରେ କିନି ବାପାର୍ କିନି ମିତ ଘର୍ ଗୁଟେ କିନି, ତ ଇଟା ହଣୁଆ ମୁଇଁ ଶୁଙ୍ଘି ଦେଖୁଥିନି କେନ୍ତା ବାସ୍ନା ଦଉଛେ ବୋଲିକରି। ମତେ ଭଲ୍ ଲାଗ୍ସି ହଣୁଆ। ଆଗ ଭଲ୍ ନାଇଁ ଲାଗୁଥିଲା, ଏବେ ମତେ ଭଲ୍ ଲାଗ୍ସି। ଚଟକି କରି ଖାଇଲେ ବି ଭଲ୍ ଲାଗ୍ସି, ଶାଗେ ସୁଗା ଲଗାଲେ ବି ଭଲ୍ ଲାଗ୍ସି। ତ ମୁଇଁ ଶୁଙ୍ଘି ଦେଖୁଥିନି। ତାପରେ ଇନ ପିଠା ଆମର୍ ହେଇଗଲା ରେଡ଼ି ସବୁ ପିଠା। ତ ଚାହା ଟିକେ ବନେଇଦେମି କିରେ ବେନି ଯେ ହଁ, 2ଟା ବେଲେ ହଁ ଚାହା ବନା ବେଲେ, ତ ଚାହା ତାର୍ ପରେ ବନେଇଦେଲି। ଆରୁ ମୁଇଁ ଖାଲି ଚାହା, ଇଟା ଖାଲି ଚାହା ଟିକେ ପିଇମି, ଆରୁ ଚକେଲ୍ ଚୁକୁଲା ନାଇଁ ଖାଏଁ। ତ ଗୁଲିଛେଁ ବେଲ୍କେ କିନି ସବୁ ବନେଇ ଦେଇଛେଁ। ଆୟୁ ଅଂଶିକାକେ ଦୁଇ ଜଣକେ ଦୁଇ ପଟ ଦେଇଦେଲି, ଆରୁ ବାକିଟାକେ ଢାକି କରି ରଖିଦେଇଥିମି। ଏନିକେ ଯେବେଠାରୁ ରନ୍ଧାବଢ଼ା କରୁଛେଁ, ଟିକେ ମୋର୍ ସୁବିଧା ହେଇଯାଇଛେ ବୋଲ ତ। ତାର୍ ପରେ କିନି ଦୁଇଟା ଚାହା ପିଇଲେ ଆରୁ ଚକେଲ୍ ଖାଇଲେ। ଚକେଲ୍ ଖାଇ ସାରିଲା ପରେ ଦୁଇଟାକେ ମୁଇଁ ଔଷଧ ଖୁଆଲି ଜରଟା, କାରଣ ବହୁତ ଜର୍ ହଉଛେ ଦୁଇ ଜଣକେ। ଅଂଶିକା କିନି ଢକ୍ କରି ଖାଇଦେସି ଆରୁ କିନି ପାଏନ୍ ପିଇଦେସି, ଲେକିନ୍ ଆୟୁ କିନି କାଣା କରସି ଜାନିଛ? ସେ ଢକ୍ କରି ନାଇଁ ଖାଏସି, ଏ ଏ କରୁଥିସି। ତ ଇନ ଖାଁସି ରସ, ତାର୍ ପରେ ଖାଁସି କରୁଛେ, ଆଁ କର୍ ଆଁ କର୍ ଖାଁସି କରୁଛେ, ଖୁଏଇଦେମି ବୋଲିକରି ତାକେ ବୁଝେଇ ବୁଝେଇ କରି ପଢ଼ି ଏଇଟା ଆର୍ ଛନ୍କେ ଦୁର୍ଗା ପୂଜା ଦେଖି ଯିବାର୍ ଅଛି କିନି, ଖାଁସି ନାଇଁ ଛାଡ଼ବା, ଜର୍ ନାଇଁ ଛାଡ଼ବା ବୋଲେ କେନ୍ତା କରବୁ? ତାପରେ ଇ କିନି ଢକ୍ କରି ଖାଇଦେଲା ଆର୍ ଫିର୍ ଉକି ହଉଥିଲା ଜାନିଛ। ଖାଁସି ଔଷଧ କିନି ବହୁତ ପିତା ଲାଗ୍ସି, ମୁଇଁ ବି ଖାଇଛେଁ ବୋଲିକେ ମତେ ବି ଜଣା ଯେ ବହୁତ ପିତା ଲାଗ୍ସି। ତାପରେ ଆୟୁକେ ଯେତେବେଲେ ଜରଟା ଖୁଆନି କିନି, ସେ ଯେନ୍ତା କଲା ଯେ ଆର୍ କହନି ନା। ସେ ଢକ୍ କରି ଖାଇଦେଇକରି ପାଏନ୍ ପିଇବାର୍ କଥା କିନି, ଟୁଣେ ଧରିଥିବା ହେଁ, ଆରୁ ସେ ପାଏନ୍ କେହେଟାକେ ଏକା ସାଙ୍ଗେ ଗିଲ୍ମି ବୋଲା, ଏକା ସାଙ୍ଗେ ଘାଏ ଗିଲି ତାର୍ ଫେର୍ ତାପରେ ପାଏନ୍ ପିତା କିନି, ତ ଆ ଆ କରୁଛି ବୋଲିକରି ହେଟା ମୁଇଁ ତାହାକେ କହୁଥିଲି। ତାପରେ ସେ ଖାଁସି ରସ ନାଇଁ ଖାଏ ବେଲା ଆର୍ ଗଦବଦ ଗଦବଦ ପଲାଲା। ତ ଇନ ଅଂଶିକା ଜିଭ୍ ବାହାର କରି କରିକିରି ମତେ ଦେଖଉଥିଲା। ତାରପରେ କିନି ଇନ ସବୁ କପଡ଼ା ଲତା ମାନକେ କିନି ମୁଇଁ ଶୁଖେଇ ପକାଲି। ହେ ରେ ମା, ଯେନ୍ମାନେ ବି ନିଜର୍ ଭାଇ ଲାଗି ଉପାସ କରସନ୍, ସେମାନକେ ବହୁତ ସାରା ଭଲ୍ ପାଇବା, ଆରୁ ମୋର୍ ସାଇଡ଼୍ରୁ ବି ତମର୍ ଭାଇମାନକେ ଭଲ୍ ପାଇବା ଦେଇଦେବ, ଆଶୀର୍ବାଦ ଦେଇଦେବ। ଯଦି ବଡ଼ ବଡ଼ ହେଲେ କି ଛୋଟ୍ ହେଲେ, ମନୁ କିଏ କିଏ ବଡ଼ କିଏ କିଏ ଛୋଟ୍ ମୁଇଁ କେନ୍ତା ଜାନ୍ମି କହ? ଲେକିନ୍ ମତେ ବି କିନି ବହୁତ ଦିନ କିନି ମତେ ବହୁତ ଇଟା ଲାଗ୍ସି, ମାନେ ଏନ୍ତା ଦିନ ମନ୍ତେ କିନି ମତେ କେବେ ବି ବୁଝି ନାଇଁ ପାରଲେ ମୁଇଁ କାଣା ଚାହେଁସି, ମୁଇଁ କାଣା ନାଇଁ ଚାହେଁ, ମୋର୍ କେବେ ବି ବୁଝି ନାଇଁ ପାରଲେ ମାନେ।
ଅଂଶିକା ବହୁତ ମୁଡ଼ି ଜିତା କଲା ଆଉ ପିଠାର ଚାହା ଖାଇ ଖାଇ ଦିନ ଗଲା। ଇଟା ପରେ ଆମର ବହୁତ ମୁଡ଼ି ଜିତା କରୁ।
ଗୁଲାଟା ଗୋଟେ ଖାଇଲୁ କେ ଯେ ତୁଇ? ଫାଲେ ଖାଇତା, ପଛେ ଖାଇବୁ ଆର୍ ଘେ। ନାଇଁ ତ ବାର।
ନେଇ ଗାଧି ନେଇ ପାଧି କରି ଜିତା କରୁଛନ୍। ହେବେ ଆଡ଼େ ତମେ ଜିତା କରବାଲେ ଗାଧଲ ନା? ତମେ ଗାଧଲ ନା? ସକାଳେ ଉପାସ ଅଛ କାଏଁ? ଛି, ଇ ଘର ନନା ଭାଞ୍ଜି ଦୁଇଟା ଛି। ଇଟା ବି ନି ଗାଧି କରି ଉପାସ କରିଛି ଛି, ସେଟା ବି ପିଠା ଖାଇ ଖାଇ କରିଛି। ଚାଲ ବେଙ୍ଗଟି ଦେଖବ କେନ୍ ଶାଢ଼ୀ, ଚାଲ। ବା, ଏ ଯେ ଆମର ବେଙ୍ଗଟି ମାନେ ଶାଢ଼ୀ ପିନ୍ଧିବେ ପରେ। ମୁଇଁ ସମ୍ବଲପୁରୀ ଶାଢ଼ୀ ପିନ୍ଧମି ଆଜ୍, ଛମକ ଛଲୋ ବନିକି ଯିମି। ଲାଲ ସମ୍ବଲପୁରୀ ପିନ୍ଧମି ଆଜ୍। और ମସ୍ତ। ଚલો ତ ଦେଖିବେ, ଦେଖୁଛନ୍ ମତେ। ହଁ, ମା ଶାଢ଼ୀ ପିନ୍ଧମି। ହଁ। ରହନୁ ଧନକୁ ଦେମି ଛନେକ ରହ।
ସାଇକେଲ ଦେଖିଲେ କ୍ୟା କରବୁ? ପଇସା ନାଇଁ ନା ଆମର୍ ପାଖେ ଯେ ତ ସାଇକେଲ ଘିନି ଦେମି। ହଁ।
ଯେବେ ବି ଆମର୍ ଘରେ ଭାଇ ଜିଉଁତିଆ ହେସି କିନି, ଇନର୍ କଥା କହୁଛେଁ, ଦୁର୍ଗା ପୂଜା ଦିନ କିନି ଗାଧି କରି ଆସିବେ ସନ୍ଧ୍ୟାରେ ଆର୍ ଏତେ ବତରେ ଘାଣ୍ଟବେ ମତେ ଯେ କିନି କହନି। ତ ହେଥିର୍ଲାଗି କିନି ମୁଇଁ ଆଗ୍ରୁ ଆଗ୍ରୁ ହିଁ ସଜବତର୍ କରିଦଉଛେଁ। ଆଗ ମୋର୍ ନନ୍ଦ ଯେନ୍ ବିହା ନାଇଁ କଲେ ନାକେ, ସେମାନେ ବି ଥିଲେ ଯେ ହେନ୍ତା କରନ୍। ଏବେ ସେ ଜାଗାରେ ବେଙ୍ଗଟି ହେନ୍ତା କରୁଛନ୍। ତ ଇଟା ଆସିଲେ ଆର୍ କିନି ମୁଇଁ ଶାଢ଼ୀ ଗୁଟେ ମତେ ବାହାର୍ କରିଦିଅ, ମୁଇଁ କେନ୍ ଶାଢ଼ୀ ଗୁଟେ ପିନ୍ଧ୍ମି ବୋଲିଥିଲେ ଯେ ଇ ଶାଢ଼ୀ ପିନ୍ଧବ କି ଶାଢ଼ୀ ପିନ୍ଧବ କି ଶାଢ଼ୀ ପିନ୍ଧବ ବୋଲିକରି ମୁଇଁ ବାହାର୍ କରିଦଉଥିଲି। ତ ହେଟା ମାନେ ଓଜନ କରୁଛେ ବୋଇଲେ, ତ ଇଟା ଗୁଟେ ହାଲକା ଶାଢ଼ୀ ହେବେନି, ତ ନାଇଁ ଏଟା ନାଇଁ ପିନ୍ଧେ, ହଳଦିଆ ଶାଢ଼ୀ ପିନ୍ଧ୍ମି ବୋଇଲେ। ତ ହଳଦିଆ ଶାଢ଼ୀ ବାହାର୍ କରିଦେଲି, ସେଟା ବି ବହୁତ ଓଜନ, ମାନେ ନାଇଁ ହେଲେ ବି 3 କେଜି ତକ୍, 3, 3.5 କେଜି ତକ୍ ତ ହେବା, ହେତ୍କି ଓଜନ ଏ ବଲ ତ। ତାପରେ ଏଇଟା ବହୁତ ହାଲକା ଅଛି, ଏଇଟା ପିନ୍ଧବ, ହଳଦିଆ ଶାଢ଼ୀ କହ ବେନି, ତ ନାଇଁ ଏଇଟା ଭଲ୍ ନାଇଁ ଲାଗ୍ବା, ଏଇଟା ବହୁତ ହାଲକା ଲାଗୁଛେ ବୋଇଲେ। ତାରପରେ ତ ଆମର୍ ସାନେ ବେଙ୍ଗଟି ବି କିନି ମୁଇଁ ବି ପିନ୍ଧ୍ମି, ମୁଇଁ ବି ପିନ୍ଧ୍ମି କରୁଥିଲେ। ତ ମୁଇଁ ଭାବ୍ଲି ମୁଇଁ ଗୁଟେ ଶାଢ଼ୀ ପିନ୍ଧ୍ମି ଆର୍ ବେଙ୍ଗଟିକେ ଗୋଟେ ଶାଢ଼ୀ ଦେଇଦେମି। ନନୀ ତ ତାକର୍ଟା ଘିନି ସାରିଛନ୍ ଅଲରେଡ଼ି ବୋଲ ତ। ଏବେ ନୁ ଗୁଟେ ଗୁଟେ ଘିନି ଘିନି କରି ରଖ୍ବେ ବେଲେ ତ ଫିର୍ ବିହା ବେଲ୍କେ ଖୁବ୍ ଗୁରା ଶାଢ଼ୀ ହେବା, ହେ କିନି। ତାପରେ ବ୍ଲାଉଜ୍ ଦିଅ ବେଲେ, ମୋର୍ ବ୍ଲାଉଜ୍ ତମ୍କେ ହେବା କେଁ ବେଙ୍ଗଟି ବେନି। ତାପରେ କିନି ନାଇଁ ହେଲେ ଆଡ଼ଜଷ୍ଟ କର୍ମା, ଆର୍ ଛୋଟ୍ଟା ଗୁଟେ ହେଲେ ଦେଖ୍ସି, ଯେନ୍ଟାକି ମୋର୍ ବହୁତ ପୁରୁଣାଟା ହେବା କି ନାଇଁ ହୁଏ ତମ୍କେ ଯେ ବୋଲିକରି। ମୋର୍ ଆସ୍ଲା ବେଲଟା ମାନେ ହେଲେ କିନି ହେତା ନା, ଆରୁ ଏବର୍ଟା ନାଇଁ ହୁଏ। ଆମର୍ ତ ମୋର୍ ବାହା ଗୁଟେରେ ବେଙ୍ଗଟି ସମିଯିବେ ବାଗି ଲାଗ୍ସି। ତ ଇନ ତାପରେ ଖୁଜି ଖୁଜା ଦେଲି, ଗୁଟେ ଛୋଟ୍ ବ୍ଲାଉଜ୍ଟେ ଥିଲା ଯେନ୍ଟାକି ମୁଇଁ ନାଇଁ ପିନ୍ଧବାର୍ ନା ଏବେ, ତ ସେଟା ଗୁଟେ ଶାଢ଼ୀରଟା, ତ ହେଥିର୍ଲାଗି ରଖିଦେଇଛେଁ। ତ ହେଟା ବି ଦେଖ୍ଲି, ଆର୍ ବି ଦେଖୁଥିଲି କେନ୍ଟା ଛୋଟ୍ ହେବା କି ନାଇଁ ହେଲେ ଆଡ଼ଜଷ୍ଟ କର୍ମା ପିଙ୍କଟା ମାରି ମୁରା କରି ବୋଲିକରି। ଆରୁ ତାକର୍ ନେକଲେସ୍, ଚୁଡ଼ି, ଅଂଶିକା ଲାଗି ବି ଶାଢ଼ୀ ଗୁଟେ ବାହାର୍ କରିଥିଲି, ସେ ବି ଶାଢ଼ୀ ଗୁଟେ ପିନ୍ଧ୍ମି ବୋଲିଥିଲା, କେନ୍ତା କର୍ବା ଯେ କେଜାନି। ତ ସବକର୍ ଲାଗି ଶାଢ଼ୀ ବାହାର୍ କନି, ତାପରେ ଚୁଡ଼ି ବାହାର୍ କନି, ନେକଲେସ୍ ବାହାର୍ କନି, ମୋର୍ ଲାଗି ବି ବାହାର୍ କରିଛେଁ। କାରଣ ପୁରାନ୍ ମୁଇଁ ତ ହେତେ ସଜବତର୍ ହେଇକରି ନାଇଁ ବି ଯାଏଁ ବଲ ତ, ଇ ବର୍ଷ ଖାଲି ପୁରାନ୍ ଟିକେ ପଢ଼ିଦେବ ବୋଲଛନ୍ ବେଲ୍କେ ଟିକେ ପିନ୍ଧି ପୁନ୍ଧା କରି ଶାଢ଼ୀ ସୁଡ଼ା ଗୁଟେ ଯିମି। ଆରୁ ଚୁଡ଼ି ବି ମୁଇଁ କେନ ବିହା ବରପନ୍ ହେଲା ବାଗି ପିନ୍ଧସି ଯେ ଦୁଇ ଦୁଇ ପଟ୍, ତିନି ତିନି ପଟ୍ ଏନ୍ତା ପିନ୍ଧସି କିନି, ତ ହେନ୍ତା ବାହାର୍ କରିଛେଁ। ତ ଫିର୍ ମୁଇଁ ଆଜି ଗଧା ବୁଡ଼ା ବି ନାଇଁ କରବାର୍, ମୁଡ଼େ କାନା କିନି ମୁଡ଼ା ବି ନାଇଁ ଛଡ଼ାବାର୍। ତ ହେଥିର୍ ଲାଗି କିନି ସନ୍ଧ୍ୟାରେ ମାନେ ଯେତେବେଲେ ଗାଧି ଯିବେ ହେତେବେଲ୍କେ ମୁଇଁ ଗାଧି ପଲାମି। ତ ବସ୍ ସେଟା ଥିଲା କଥା। ଆରୁ ଇନ ତାପରେ ଦେଖୁଛ କିନି ବେଙ୍ଗଟି ଆର୍ କାଣା କାଣା ମାନେ ବାହାର୍ କରୁଛନ୍, କାନଟା, ତାପରେ ହାର୍, ଇ ମନକର୍ ଯେନ୍ କଲ୍ କଲ୍ ରେ ବୁଆ ନାଇଁ କହନା। ତ ମୋର୍ ଅଂଶିକା ବି ହେନ୍ତା କରୁଛେ ଦେଖା ସୁଖା ଜାନିଛ। ଆଘ ବି ହେନ୍ତା କରନ୍। ଆମର୍ ନନ୍ଦ ଆରୁ ଆମର୍ ନନୀ କିନି ମଝିଆରେ ଇ ବଲବେ ଯେ କିନି ମତେ ଆଗେ ପିନ୍ଧେଇ ଦିଅ, ଇ ବଲବେ ମତେ ଆଗେ ପିନ୍ଧେଇ ଦିଅ, ଇ ବଲବେ ମତେ ଆଗେ କରିଦିଅ, ଇ ବଲବେ ମତେ ଆଗ କରିଦିଅ। ପୁରା ଦୁଇ ଲୋକ୍ ମତେ ପୁରା ଘାଣ୍ଟି ପକାହନ୍। ଇ ବର୍ଷ ନାଇଁ ଆସିନା ବଲ ତ, ତାକର୍ ଘର୍ ତି ନିନିଟେ ହେଇଛନ୍ କିନି, ତ ନାଇଁ ଆସି ଦୁର୍ଗା ପୂଜା। ଜିନ୍ତା ଥରେ ଏଖା କରି ଆଏସନ୍, ବାକି ବୁଲି ବୁଲା ନାଇଁ ଆସ୍ବାର୍। ଲକ୍ଷ୍ମୀ ପୂଜାରେ ଆସ୍ମି ବୋଲିଥିଲେ, କେନ୍ତା କରବେ ଯେ କିଏ ଜାନି। ତ ଇନ ତାର୍ ପରେ ସବୁ କପଡ଼ା ଲତା ମାନକେ ଫେର୍ ସଜ୍ ବତର୍ କରି କରି ଗୁଟେ କାଢ଼ବ ବେଲେ କିନି ସବୁ କିଛି ବେକାର୍ ହେଇଯାଏସି, ଇଆଡ଼େ ସିଆଡ଼େ ବିଛି ହେଇଯାଏସି। ସବୁକେ ଫେର୍ ସଜ୍ ବତର୍ କରି କରି କରବାକେ ପଡ଼୍ସି। ତ ଇଟା ମୁଇଁ ବେଙ୍ଗ ଟିକେ କହେନି, ଇ ଶାଢ଼ୀ ପିନ୍ଧବ କା? ଦେଖ, ଭଲ୍ ବି ଦିଶୁଛେ, ହେଭି ବାଗି ଦିଶୁଛେ, ବାକି ହାଲକା ବି ଅଛେ। ଇ ଶାଢ଼ୀ ମୁଇଁ ବସ୍ ସାବିତ୍ରୀ ବ୍ରତ ଦିନେ ପହରେ ପିନ୍ଧିଛେଁ, ପିନ୍ଧବ ବେଲେ କହ। ତ ସେ କହିଲେ ହଁ, ହେନ୍ତା ହେଲେ ଇଟା ମୁଇଁ ପିନ୍ଧ୍ମି ନା ବୋଲିକରି। ତ ସେନର୍ ମ୍ୟାଚିଂ ବ୍ଲାଉଜ୍, ସେନର୍ ସାୟା ବାହାର୍ କରିଦେନି, ଆରୁ ତାପରେ ମୁଇଁ ମୋର୍ଟା ସବୁ ରଖାସଙ୍ଗା କରି ପକାଲି। ସବୁ କିଛିକେ ବାହାର୍ କର୍ସି, ଫେର୍ ଥରେ ରଖାସଙ୍ଗା କର୍ସି, ମୋର୍ ସବୁଦିନର୍ ଇଟା ହିଁ ହେସି। ଯେନ୍ମାନେ ବି କିନି ବାହା ହଉଛନ୍, କେବେ ଖୁବସୁରତି କି ପଇସା ଦେଖିକରି ବାହା ନାଇଁ ହେବାର୍ କଥା। ମୁଇଁ ବି ନାଇଁ ଦେଖି ବଲ ତ। ମୁଇଁ ଇ ଜିନିଷ୍ଟା ଦେଖିଥିଲି ଯେ ମତେ ବୁଝିପାରବେ, ଲେକିନ୍ ସେଟା ବି ନାଇଁ ହେଲା। କେବେ କାହାର୍ ସୁନ୍ଦରତାରେ ନାଇଁ ଯିବେ, କାହାର୍ କେବେ ପଇସାରେ ନାଇଁ ଯିବେ। ସେ ମଣିଷ୍ର ମନ୍ ଭଲ୍ ଥିବାର୍ ଅଛେ, ସେ ମଣିଷ୍ର କଥା ବ୍ୟବହାର୍ ସେ ତମ୍କେ ବୁଝି ପାରୁଥିବାର୍ ଅଛେ, ସେ ଜିନିଷ୍ଟା ହିଁ ଦେଖିବେ। ମୁଇଁ ବି ହେନ୍ତା ଭାବିଥିଲି, ଲୋକଟା ତ ମତେ କମ୍ ସେ କମ୍ ବୁଝି ପାରୁଛନ୍ କି ଭଲ୍ କଥାଟେ ଜାନିଛନ୍ କି ଏନ୍ତା ସବୁ ଭାବିଥିଲି, ଲେକିନ୍ ସେ ଭିତରୁ କିଛି ନାଇଁ, ସେଟା ବସ୍ କଥାର୍ ବାଟେ ଥିଲା। ମୁଇଁ କେବେ ତାକର୍ ସୁନ୍ଦରତା ଦେଖିକରି କି ପଇସା ଦେଖିକରି ମୁଇଁ ନାଇଁ ଆସିଥିଲି। ମୁଇଁ ଦେଖିଥିଲି ବସ୍ ଖାଲି ତାକର୍ ମନ୍କେ, ଲେକିନ୍ ସେ ମନ୍ ବି କଲାଟା ଏ। କାଁ କର୍ବ? ସିଆଡ଼େ ଅଂଶିକା ଲିପଷ୍ଟିକ୍ ଲଗଉଛେ ମୋର୍, ଜାନିଛ। ଆରୁ ଏଟା ଦେଖନୁ, ଡ୍ରେସ୍ରେ ପୁଛୁଛି ଯେ ହ୍ୱାଇଟ୍ ଡ୍ରେସ୍ ଭଲ୍ ହେବା ଏଟା। ମୋର୍ ଟୁକିଲ ତ କାଣା କହେମି ଆରୁ। ଇଆଡ଼େ ବେଙ୍ଗଟି ଗୁଟେ ବି ଲିପଷ୍ଟିକ୍ ଲଗଉଛେ ନା, ଦାନ୍ତ ଦେଖେଇ ମୁଇଁ ନାଇଁ, ମକେ ନାଇଁ ଦିଶବାର୍ ନା ବୋଲିକରି। ତାର୍ପରେ ଏନ ସବୁ ଲିପଷ୍ଟିକ୍ ମନକେ ଭରି କରି ରଖିଦେଲି। ମୋର୍ ସବୁ ଡ୍ରେସ୍, ଆୟୁର୍ ଡ୍ରେସ୍, ଅଂଶୀ ଡ୍ରେସ୍ ସବୁ ବାହାର୍ କଲି ବେଲ୍କେ କିନି ସବୁକେ ଫେର୍ ଥରେ ସଜବତର୍ କରି କରି ମତେ ରଖ୍ବାକେ ପଡ଼୍ଲା। ତ ମୁଇଁ କାଲ୍କେ ଶାଢ଼ୀ ପିନ୍ଧ୍ମି କି ଡ୍ରେସ୍ ପିନ୍ଧ୍ମି ବୋଲିକରି ବି ମୁଇଁ ଗୁଟେ ବାହାର୍ କରି ପକେଇଛେଁ।
କାରଣ ମୁଇଁ ସକାଲୁ ସକାଲୁ ନନୀ ସାଙ୍ଗେ ଏଖା ଗାଧି ପଲାସି। ସବେ ଗାଧି ଯାଏସନ୍ ବେଲକେ ମୁଇଁ ବି ଗାଧି ପଲାସି ବଲ ତ। ଆଘ ନାଇଁ ଯାଉଥିଲି, ଲେକିନ୍ ଏବେ ଯାଏସି। ଆଗ ମୁଇଁ କିଛି ବି ନାଇଁ କରୁଥିଲି, ମତେ କିଛି ଜିନିଷ୍କେ ଭଲ୍ ନାଇଁ ଲାଗୁଥିଲା। ମୁଇଁ ପ୍ରାୟ ଟାଇମ୍ କିନି ଘରେ ହିଁ ରହୁଥିଲି। ଖାଲି ମୋ ନନ୍ଦ ସାଙ୍ଗେ ଗୋଟେ ସଙ୍ଗ ହଉଥିଲି, ମୁଇଁ କାହାର ସାଙ୍ଗେ କଥାବାର୍ତ୍ତା ବି ହେତେ ନାଇଁ ହଉଥିଲି। ଲେକିନ୍ ଏବେ ସେ ମଣିଷଟା କେତେ ଚେଞ୍ଜ ହେଇଗଲା ଦେଖ।
ସୋ ଫ୍ରେଣ୍ଡସ୍, କିଏ କେନ୍ତା ଶାଢ଼ୀ ପିନ୍ଧବା ଯେ ସେଟା ତ ଆପଣମାନଙ୍କୁ ପରେ ଦେଖବାର୍ ଲାଗି ମିଲବା। ମୁଇଁ ପହେଲା ଦେଖେଇ ଦଉଛେ। ମାନେ ମୋର୍ ଅଂଶିକା ବି ଶାଢ଼ୀ ପିନ୍ଧବି ବୋଲି ମଲମଲି ଯାଉଛେ। ଏ ଶାଢ଼ୀ କିନି ଆମର୍ ବେଙ୍ଗଟି ଭଲ୍ ଦିଶଛି ନେ, ବେଙ୍ଗଟି ବି ଭଲ୍ ଦିଶବା, ମରିଯିବ। ଏ ଶାଢ଼ୀ ଆମର ବେଙ୍ଗଟି। ଶାଢ଼ୀ ଗୋଟେ ପିନ୍ଧବା ଆମର ଅଂଶିକା କେନି। ଏଇଟା ବେଙ୍ଗଟି କଲିଆଟା, ବାଇଗଣୀଟା। ଏଇଟା ଅଂଶିକା ପିନ୍ଧବା ପରେ। ହଁ, ମାତ୍ର ଅଧା ଘଣ୍ଟା କି ଘଣ୍ଟେ ପିନ୍ଧିଛେଁ ସାବିତ୍ରୀ ବ୍ରତ କଲା ବେଲକି, ଆର୍ ସେଦିନ ଦିନେ ବି ନି ପିନ୍ଧବାର୍। ବିହା ଦିନଟା କ୍ୟାନସେଲ୍ ଏନ୍ତା ହେଲେ। ଏଇ ଶାଢ଼ୀ ମୁଇଁ ପିନ୍ଧମି ବୋଲଛେଁ, ପାଟ ଶାଢ଼ୀ ଭଲ ହେବା କେନ ନି? ଏଇଟା ବି ଖୁବ୍ କମ୍ ଦିନ ପିନ୍ଧଛେଁ ନି। ଲାଷ୍ଟ କେବେ ପିନ୍ଧିଥିଲି ମୁଇଁ? ନିଅ। ହେ ବେଲକେ ତ ନେତ ଯୁଗରେ ତ ହେଲେ। ରାତିନା ଭଲ୍ ଦିଶବା। ମୁଇଁ ଭାବୁଥିଲି ସମ୍ବଲପୁରୀ ଶାଢ଼ୀ ପିନ୍ଧମି, ତ ଆମର୍ ବେଙ୍ଗଟି ବୋଇଲେ କିନି ପାଟ ଶାଢ଼ୀ ପିନ୍ଧବା ଖୁବ୍ ଦିନ ହେଲାନି ପିନ୍ଧବାର୍ ବୋଲିକିରି। ଆକ୍ଚୁଆଲି ସବୁ ଫଙ୍କସନ୍ରେ ହିଁ ସମ୍ବଲପୁରୀ ଶାଢ଼ୀ ପିନ୍ଧସି, କାରଣ କଟନ୍ଟା ବୋଲିକିରି ବୋଲ ତ। ରଖିଦେସି। ଥାଉ, ତମର କକା ଆସିଲେ ଭେଲ ରାନ୍ଧି। क्या ପତା, ଆଜକାଲ ପରଦିନ କେ ଯେବକେ ବି। କେବକେ ରାନ୍ଧବ ଯେ ନନି? ଛତି ଛତି। ଦେଖ, ଆଜ ନାଇଁ ଆସିଲେ ନେବ କାଲକେ। ଆରେ ନେକଲେସ୍ ମାନେ ବାହାର କରିଦେଇଛେଁ, ଏଟାକେ ବାହାର କରିଦେଇଛେଁ, ବେଙ୍ଗ ଟିକେ ବାହାର କରିଦେଇଛେଁ। ନନୀକେ କେନା ନେବ କେବେ ଯେ, ନନୀ ତ କହିଲେ ନାଇଁ, ମୋଟା ଅଛି ନା, ଥଉ ନା ବୋଇଲେ। ହଁ, ଏମାନଙ୍କର ଜିନ୍ତା ରାତି ମତେ ଘା ବଜା ବାଜସି, ବାକି ଭଲ୍ ଲାଗ୍ସି। ତ ବସ୍ ସେଟା ଥିଲା କଥା। ବେଲା ଫୁଲ୍ ଟେକି ଦଉଛେ ସବୁ। ତ ଗାଧି ଯିମା, ଗାଧିକି ଆସିଲା ପରେ ଦେଖନ୍, ଭିଡ଼ିଓ ଦେଖନ୍, କାଣା ମୁଇଁ ସବୁ କହିଥିବି।
ଇନ ଯେନ୍ ମଇଲା ଫେଲେଇଛନ୍ ଦେଖିପାରୁଥିବ ସବୁକେ। ଫିର୍ ଥରେ ମୁଇଁ ଏଇଟା ସକଲା ବଟଲା କରୁଛେଁ। ମାନେ ସଭେ ଏବେ କା ଇନ ନାଟ୍ କରୁଥିଲେ ବେଲକେ କିନି ଏଇଟା ସବୁ ଅବସ୍ଥା ହେଇଛେ। ତ ସବୁକେ ମୁଇଁ ସକଲା ସୁକଲି କରିକିରି, ବେଡ଼୍ କିନି ଯଦି ସଫା ନାଇଁ ଦିଶୁଥିବା ବେଲେ ମତେ ଭଲ୍ ନାଇଁ ଲାଗେ। ବାକି ଯାହା ବି ପଡ଼ିଥିଲେ ପଡ଼ିଥାଉ, ବେଡ଼୍ ସଫା ନାଇଁ ଥିଲେ କିନି ମତେ ବିଲକୁଲ ଭଲ୍ ନାଇଁ ଲାଗେ। ତ ଇନ ତାର୍ ପରେ ମୁଇଁ ଫାପରି ଫୁପରା ଦେଇକରି ସବୁକେ ଇନ ସେଟ୍ କରି ରଖିଦଉଛେଁ। ଆମର୍ ଘର୍ ଆଗ କେନ୍ତା ଥିଲା ଦେଖ, ଏବେ ମତେ ଦେଖିଲେ ନିଜକେ କେନ୍ତା ଲାଗ୍ସି ଯେ କେନ୍ତା ଘର୍କେ ମୁଇଁ କେନ୍ତା ସଜେଇଛେଁ ବୋଲିକରି। କାରଣ ଘର୍ କିନି ଟୁକିଲ୍ ଲୋକ ରେଖା ଥିସି, ପିଲାମାନଙ୍କର୍ ନାଇଁ ଥାଏ ନି। ତ ଏନ ତାର୍ପରେ ମୁଇଁ ବେଡ଼ସିଟ୍କେ ବି ଫାପରି ଫୁପରା ଦେଲି। ବେଡ଼ସିଟ୍ ମାନେ ବି ଚିରି ହେଇଗଲା ନା, ଚେଞ୍ଜ କରି ପକାମି। କେତେଟା ବେଡ଼ସିଟ୍ ହେଲେ ଘିନବ, ଏନ୍ତା ଲାଗ୍ସି ମତେ ଘାଏ ଘାଏ। ସବୁ ବେଡ଼ସିଟ୍ କିନି ମଝି ମଝିରୁ କିନି ଏନ୍ତା ଦରକିଲା ଦରକିଲା ବାଗି ହେଇଯାଇଛେ। ଏନ୍ତା ବି ତ ୟୁଜ୍ ହେଇ ସାରଲା ନା, କେତେ ନି କେତେ ଦିନଟାକେ ୟୁଜ୍ କରୁନା। ତାର୍ପରେ ମୁଇଁ ଆସିଥିନି ରୋଡ଼ ନିକେ, ଦେଖିପାରୁଥିବେ ବାଦଲର ଆଜି କେତେ ସୁନ୍ଦର ଦିଶୁଥିଲା। ତ ମୁଇଁ ଭାବିଲି ଚାଲ ଟିକେ ଭିଡ଼ିଓ କରି ପକାସି, କେତେ ସୁନ୍ଦର ଦିଶୁଥିଲା ଖରାରେ କିନି ବହୁତ ସୁନ୍ଦର ଦିଶୁଥିଲା। ଇନ ତାପରେ ଗାଧି କରି ଆସିଥିଲୁ ନା ଆମେ, ଆରୁ ମୁଇଁ ରେଡ଼ି ହେଇଥିଲି ନା, ପାଟ ଶାଢ଼ୀ ବି ପିନ୍ଧିଥିଲି। ତାର୍ପରେ କହିଲେ ଯେ ନାଇଁ, ଆମେ ଆର୍ କାହାକେ ପୁରାଣ ଗାଇ କରାମା ବୋଇଲାକେ ମୁଇଁ ତାପରେ ଚେଞ୍ଜ କରି ପକାନି। ଆର୍ କାଏଁ ଯେ ଆର୍ ଫେର୍ ହେବି ଶାଢ଼ୀ ଗୋଟେ ପିନ୍ଧିକରି ଯିମି ବେନି, ଆର୍ ଚେଞ୍ଜ କରି ପକାଲି। ଆର୍ ଇନ ଆମର୍ ଅଂଶିକା ବି ଶାଢ଼ୀ ପିନ୍ଧମି ବୋଲୁଥିଲା, ତ ସେ ବି ଶାଢ଼ୀ ନାଇଁ ପିନ୍ଧିକରି ସେ ବି ଡ୍ରେସ୍ ପିନ୍ଧିଲା। ଶାଢ଼ୀ କେତେ ହେଲେ ପିନ୍ଧବା କହ? ତାପରେ ନନୀକେ ପିନ୍ଧେଇଦେଲି, ତାପରେ ଆମ ନନ୍ଦକେ ବି ପିନ୍ଧେଇଦେଲି, ମାନେ ସେ ଆମର୍ ବେଙ୍ଗ ଟିକେ। ତାର୍ପରେ ଇନ ରୋଡ଼ ନିକେ ଆସ୍ନୁ ଆଜ ଆମର୍ ବେଙ୍ଗ ଟିକେ କେନ୍ତା ଦିଶଛନ୍ ଦେଖ, ସୁନ୍ଦରୀ ଦିଶଛନ୍ ନି?
ଖତରା ଦିଶଛ ମା। ହଁ, କାଁ ଦିଶଛନ୍ ଆଜ୍ କହ, ବେଙ୍ଗଟି କେନ୍ତା ଦିଶଛନ୍? ଶୁଉଛୁ ନା ଭେଲେ ଏ ଅଂଶିମା, ତୁଇ ବି ଶାଢ଼ୀ ପିନ୍ଧିତୁ କି ନି?
ଇନ କିନି ବରି ଟିକେ ଭାଜିଦେନି ବସ୍, ଆରୁ ଭାତ୍ ବଲ ତ। ମୁଇଁ ନାଇଁ ଖାଏ, ଆୟୁ ଅଂଶୀ ଲାଗି ଖାଲି ବରି ଟିକେ ଭାଜିଦେଲି।
ତ ଧରତ ଧରତ କରି ଭାଜିଦେନି ବରି ଦୁରା।
ଏବେ ଦୁଇଟା ଖଉଛନ୍ ମୋର ଚଣ୍ଟ ଘଣ୍ଟ ଦୁଇଟା, ଦେଖୁଛ କି ନି? କେତେ ଭୋକ ଲାଗଲା ନା ବେଟି? କେତେ ଭୋକ ଲାଗଲା ନା?
କେତେ ଭୋକ ଲାଗୁଥିଲା, ବାଦଲ ଏତ୍କି ଭୋକ ଲାଗୁଥିଲା।
ବାଦଲ ଏଡ଼କି ତୋର ପେଟ ନେଇ ନା।
ଉପାସ କରନା, ବାଦଲ ଏତ୍କି ଭୋକ ଲାଗୁଥିଲା।
ଇଟା ତ ଭାତ ଖାଇକ ଜିନ୍ତା କରୁ।
ତ ଆୟୁ କିନି ଶୁଇ ପଡ଼ଲା, ତାହାକେ ବି ବହୁତ ଜର୍ ହଉଛି। ଅଂଶିକାକେ ଟିକେ କମ୍ ହଉଥିଲା, ତ ସେ ଯେ ମଲମଲୁଥିଲା ଖାଲି ଯିବାର୍ ଲାଗି। ତ ଇନ ବେଲ୍ ଗଜା ଦେଖୁଛ କିନି, ଅଂଶିକା ଗୋଟେ ପକେଇଛେ ଆରୁ ନନୀ ଗୋଟେ ପକେଇଛନ୍। ତ ଇଟା ଆମେ ବାହାରିନୁ ସଭେ। ଆରୁ ଇନ ତାର୍ ପରେ କିନି ଦେଖିପାରୁଥିବେ, ସବୁ ପୂଜା ପାଠ କରା ଷ୍ଟାର୍ଟ ହେଇଯାଇଥିଲା ନା। ଇନ ମୋର୍ ଅଂଶିକା କେତେ ସୁନ୍ଦରୀ ଶୁଇ ଦେଇଛେ, ଦେଖୁଛ କିନି? ମୋର୍ ଗୋଡ଼କେ ଉଙ୍ଗେଇ ହେଇକରି ସେଟା ବି ଶୁଇ ଦେଇଛେ। ତ ପୂଜା ସରିଲା ପରେ ଆମେ ଘରକେ ଆସିଲୁ।
ଏବେ ଯେ ଖାଉଛେ ମୁଇଁ ସକାଲୁ। ତ ପୂଜା କରି ଫିନ୍ ଗଲ ନା। ମୋର୍ ନନୀ ଗୋଟେ ଲୋକ ଆମେ ସବୁବେଳେ ପିଛା ଯାଏସୁଁ। ତାପରେ ଆଲୁ ଟିକେ ଭାଜିଛେ, ଭାତ ଖାଇମୁ। ତ ଗୁଡ୍ ନାଇଟ୍। ମୋର୍ ସେ ଭିଡ଼ିଓଟା ଦେଖିଲେ ମୁଇଁ ରହେସି ନା, ବହୁତ ଲମ୍ବା ହେଇଯିବା ହେଲା। ବାଏ।